ଭାଇଚାରାର ସହର ପାରଳାଖେମୁଣ୍ଡି। 12 ମାସରେ 13 ପର୍ବ ପାଳନ କରନ୍ତି ତେଲୁଗୁ ଓଡ଼ିଆ ସମ୍ପ୍ରଦାୟର ଲୋକେ। ଏଠାରେ ସବୁ ପର୍ବପର୍ବାଣୀକୁ ସମସ୍ତେ ମିଳିମିଶି ପାଳନ କରନ୍ତି। ତେବେ ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ତେଣୁ କୁମାର ପୂର୍ଣ୍ଣିମାକୁ ମଧ୍ୟ ବେଶ୍ ଧୁମଧାମରେ ପାଳନ କରିଛନ୍ତି ସମସ୍ତେ। ତେବେ ଦକ୍ଷିଣ ଓଡ଼ିଶାର ଏକ କୃଷିଭିତ୍ତିକ ପର୍ବ ହେଉଛି ଗୌରୀଅମ୍ମା ପୂଜା। ଶରତ ପୂର୍ଣ୍ଣିମାର ଉଲ୍ଲାସମୟ ପରିବେଶ ସାଙ୍ଗକୁ ଉଜ୍ଜ୍ୱଳ ଜହ୍ନ ଆଲୁଅରେ ଧରାପୃଷ୍ଠକୁ ସ୍ୱୟଂ ଶଙ୍କର ଭଗବାନ ସାଥିରେ ମା ପାର୍ବତୀଙ୍କୁ ଧରି ନନ୍ଦୀ ଉପରେ ବିରାଜମାନ କରି ଗାଁ ଗାଁ ବୁଲନ୍ତି। ପ୍ରତିବର୍ଷ ଏହି ସମୟରେ ଧାନ ଫସଲ କିପରି ହୋଇଛି ଏବଂ ଭକ୍ତମାନଙ୍କ ମନୋଭାବ କିପରି ଅଛି, ସେ ସବୁକୁ ଅନୁଧ୍ୟାନ କରନ୍ତି। ପ୍ରତ୍ୟେକ ଚାଷୀ ଚାନ୍ଦା ଆଦାୟ କରି ଗାଁ ଗାଁରେ ଏହି ପୂଜାର୍ଚ୍ଚନା କରନ୍ତି। ପ୍ରଥମେ ନନ୍ଦୀଙ୍କ ସହିତ ଈଶ୍ୱର ପାର୍ବତୀଙ୍କ ମୂର୍ତ୍ତିକୁ ବାଣ ବାଦ୍ୟ ସହ ବଡ଼ ଆଡମ୍ବର ସହିତ ପରିକ୍ରମା କରନ୍ତି। ସେହି ମଣ୍ଡପରେ ବିଭିନ୍ନ ପ୍ରକାର ତୋରଣ ସହିତ ଗୋଟିଏ ବାଉଁଶ ତାଟିରେ ମିଳୁଥିବା ସବୁ ପ୍ରକାର ଫଳକୁ ଟଙ୍ଗାନ୍ତି। ବିଧି ପ୍ରକାରରେ ପୂଜା ଅର୍ଚ୍ଚନା କରାଯିବା ସହିତ ବିସର୍ଜନ ପର୍ଯ୍ୟନ୍ତ ପ୍ରତିଦିନ ଦୁଇ ବେଳା ଅନ୍ନଭୋଗ କରାଯାଇଥାଏ। ଠାକୁରଙ୍କ ନିକଟରେ ଗ୍ରାମର ମହିଳାମାନେ ପ୍ରତି ସନ୍ଧ୍ୟାରେ ଫସଲ ସମ୍ବନ୍ଧୀୟ ଲୋକଗୀତ ଗାଆନ୍ତି। ଏହି ପୂଜାକୁ ସ୍ଥାନୀୟ ଭାଷାରେ ଗୌରୀଅମ୍ମା ପୂଜା କୁହାଯାଏ। ଚାଷୀଙ୍କ ମନରେ ଧାରଣା ଯେ ଗୌରୀଅମ୍ମା ପୂଜା କଲେ ବର୍ଷର ଫସଲ ରୋଗଦାଉରୁ ରକ୍ଷା ପାଆନ୍ତି। ତେଣୁ ଏହି ପୂଜା ସେମାନେ ପ୍ରତିବର୍ଷ କରିଥାନ୍ତି। ଓଡ଼ିଆ ଘରେ କୁମାର ପୂର୍ଣ୍ଣିମାକୁ ବେଶ୍ ଧୁମଧାମରେ ପାଳନ କରାଯାଏ। ଏହି ପୂଜା ବିଶେଷ କରି କୁମାର ପୂର୍ଣ୍ଣିମା ସମୟରେ ହୋଇଥାଏ। ତେବେ କୁମାର ପୂର୍ଣ୍ଣିମା ଅବସରରେ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର, ସୂର୍ଯ୍ୟ, କାର୍ତ୍ତିକଙ୍କର ପୂଜା ଆରାଧନା କରି ନିଜର ସୁଖ, ସୌଭାଗ୍ୟ, ଯଶ, ଧନ, ପୌରଷକୁ କାମନା କରିଥାନ୍ତି ସମସ୍ତେ। କୁମାରୀ କନ୍ୟାମାନେ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଜୀବନସାଥୀ ପାଇବା ପାଇଁ ଏହି ପୂଜା ଅର୍ଚ୍ଚନା କରନ୍ତି। ସେ ତେଲୁଗୁ ହୁଅନ୍ତୁ କି ଓଡ଼ିଆ, ଗୋଟିଏ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା ହେଉଥିବାରୁ ପୂଜା ସାମଗ୍ରୀ କିଣିବାକୁ ପାରଳାଖେମୁଣ୍ଡି ବଜାରରେ ଭିଡ଼ ଲାଗିଥିଲା। ବଜାରରେ ବ୍ରତ, ଆଖୁ, ବିଭିନ୍ନ ପ୍ରକାର ଫଳ କିଣିବାକୁ ଭିଡ଼ ଦେଖିବାକୁ ମିଳିଥିଲା। ପୂର୍ବରୁ ବ୍ରତ ଦଉଡ଼ି 1 ଟଙ୍କା, 2 ଟଙ୍କା ବିକ୍ରି କରିଥିବା ବେଳେ ବର୍ତ୍ତମାନ 5 ଟଙ୍କାରେ ବିକ୍ରି କରୁଛନ୍ତି ବ୍ୟବସାୟୀ। ଅନ୍ୟପଟେ ଚିତ୍ରକାର ଶେଷ ସ୍ପର୍ଶରେ ନନ୍ଦୀ ଓ ଶିବ ପାର୍ବତୀଙ୍କ ମୂର୍ତ୍ତି। କାରିଗର ଶିବ ପାର୍ବତୀ ଓ କାର୍ତ୍ତିକେୟଙ୍କ ମୂର୍ତ୍ତି ତିଆରି କରିସାରିଛନ୍ତି।
କୁମାର ପୂର୍ଣ୍ଣମୀ ଓଡ଼ିଆମାନଙ୍କ ପାଇଁ ହେଉଛି କୁମାର ପୂର୍ଣ୍ଣମୀ ମୁଖ୍ୟ ପୂଜା। ଆଉ ତେଲୁଗୁମାନେ ମଧ୍ୟ, ତେଲୁଗୁମାନଙ୍କ ପାଇଁ ମଧ୍ୟ ଗୌରୀ ପୂର୍ଣ୍ଣମୀ ବୋଲି କହନ୍ତି, ଯେଉଁଟାକୁ ତେଲୁଗୁ ଭାଷାଭାଷୀ ଲୋକ ଆମ ଅଞ୍ଚଳରେ, ଯେହେତୁ ପାରଳାଖେମୁଣ୍ଡି ଗଜପତି ଜିଲ୍ଲାରେ ଦୁଇ ଭାଷୀ ଲୋକଙ୍କର ଅବସ୍ଥାପିତ ଅଛି, ଯେ ଦୁଇଟା ଭାଷାର ଲୋକ ରହୁଛନ୍ତି, ସେମାନେ ଦୁଇ ଭାଷାର ପୂଜା ବି ପ୍ରଚଳନ ଅଛି ଆମ ମାନେ ଅଞ୍ଚଳରେ। ଓଡ଼ିଆମାନେ କୁମାର ପୂର୍ଣ୍ଣିମା ପୂଜା କରନ୍ତି, ଝିଅମାନେ କୁମାର ଉତ୍ସବ ବା ଚନ୍ଦ୍ରକୁ ପୂଜା କରନ୍ତି। ସେହିପରି ଅନୁରୂପ ଭାବେ ତେଲୁଗୁ ସମ୍ପ୍ରଦାୟର ଲୋକମାନେ ଗୌରୀଆମା ବୋଲିକି ସେମାନେ ଗୌରୀ ମାଆଙ୍କୁ ପୂଜା କରନ୍ତି, ଯେଉଁଟା ନନ୍ଦୀ ଆଉ ଶିବ ପାର୍ବତୀଙ୍କର ଗୋଟେ ମୂର୍ତ୍ତି, ମାଟିରେ ତିଆରି ମୂର୍ତ୍ତି, ଯେଉଁଟା ଗାଈ ଉପରେ ବସିଥିବାର ଚିତ୍ର ଯେଉଁଟା ଦେଖେଇବେ ଆପଣମାନେ। ଆମର ଚିତ୍ରକାରମାନେ ଅଛନ୍ତି, ଏଇଟା ସେଇଟା ତିଆରି କରନ୍ତି। ଏ ଅଞ୍ଚଳରେ ଆମର ଏଇଟା ଗୋଟେ ପ୍ରସିଦ୍ଧ ପୂଜା ହୁଏ, ଯେଉଁ ପ୍ରସିଦ୍ଧ ପୂଜା ଆମ ଅଞ୍ଚଳର ଚିତ୍ରକାରମାନେ ମାଟିରେ ତିଆରି ମୂର୍ତ୍ତିକୁ ତିଆରି କରିଥାନ୍ତି ଏବଂ ସବୁ ବିକ୍ରି କରନ୍ତି ସେମାନେ। ଆଉ ଏଇ ମୂର୍ତ୍ତିକୁ ନେଇକରି ଗାଁ ଗାଁରେ ପ୍ରତ୍ୟେକ ପୁରପଲ୍ଲୀରେ ପୂଜା ହୁଏ। ପ୍ରତ୍ୟେକ ପୁରପଲ୍ଲୀରେ ଠାକୁରକୁ ବସାନ୍ତି ଏବଂ ଶିବ ପାର୍ବତୀଙ୍କୁ ପୂଜା କରନ୍ତି। ତାକୁ ନନ୍ଦିଆମା ବୋଲି କହନ୍ତି ସେମାନେ। ଏହାର ବହୁଳ ପ୍ରଚଳନ ଅଛି। ଏଥିପାଇଁ ସାରା ବଜାର ଚଳଚଞ୍ଚଳ ଅଛି। ବର୍ତ୍ତମାନ ବଜାର ଆପଣ ଦେଖିବେ ବହୁତ ଭିଡ଼ ରହିଛି ଲୋକଙ୍କର ଜିନିଷପତ୍ର କିଣାକିଣି କିମ୍ବା ପୂଜା ସାମଗ୍ରୀ କିଣିବାରେ। ଆଉ ମୁଖ୍ୟତଃ ପଲ୍ଲୀଗାଁ ଲୋକମାନେ ଯେଉଁ ବ୍ରତ ଅଛି, ସେ ବ୍ରତଟି କିଣନ୍ତି। ବ୍ରତଟିର ଦାମ ବହୁତ କମ୍ ଥିଲେ ମଧ୍ୟ ବର୍ତ୍ତମାନ ଆଗରୁ 2 ଟଙ୍କା 3 ଟଙ୍କାରେ ମିଳୁଥିଲା, ବର୍ତ୍ତମାନ ଏବେ 5 ଟଙ୍କା 10 ଟଙ୍କାରେ ସେ ଲୋକମାନେ ବିକ୍ରି କରୁଛନ୍ତି। ଏହି ପୂଜା ଦ୍ୱାରା ଅନେକ ଲୋକଙ୍କର ଜୀବିକା ଚାଲୁଛି, ଯେଉଁଟା ଚିତ୍ରକାରମାନଙ୍କର କଥା କୁହନ୍ତୁ କିମ୍ବା ପନିପରିବା ବ୍ୟବସାୟୀ, ଫଳପାଚିଲା ବ୍ୟବସାୟୀ କଥା କୁହନ୍ତୁ କିମ୍ବା ଏ ଯେଉଁ ପୂର୍ଣ୍ଣିମା ପାଇଁ ଯେଉଁ ସାମଗ୍ରୀ ଦରକାର ପଡ଼ୁଛି, ସେମାନେ ସମସ୍ତଙ୍କର ଗୋଟେ ମାନେ ବ୍ୟବସାୟ ହେଉଛି। ୟାଦ୍ୱାରା ଲୋକମାନେ ମୁଖ୍ୟତଃ କହିଲେ ଏଇଟା କୃଷିଭିତ୍ତିକ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ କୃଷକମାନେ ବର୍ତ୍ତମାନ ଧାନ ବାହାରିବା ସମୟ ଆସିଲାଣି। ଏ ସମୟକୁ ବର୍ତ୍ତମାନ ସେମାନେ ଶିବ ପାର୍ବତୀଙ୍କ ପାଖରେ ପୂଜା କରିଥାନ୍ତି। ଗାଁ ଗାଁରେ ଏଟାକୁ ପୂଜା କରିଥାଏ, ଆନନ୍ଦ ଉଲ୍ଲାସର ସହିତ ପୂଜା କରିଥାନ୍ତି ଏବଂ ଦୁଇ ଭାଷୀ ଲୋକ ରହୁଥିବାରୁ ଦୁଇ ଭାଷାର ଲୋକ ମିଳିମିଶିକିରି ଏହାକୁ ବହୁତ ଆନନ୍ଦ ସହିତ ପାଳନ କରିଥାନ୍ତି।
ମାନେ ନନ୍ଦୀ ପୂଜା ଏଇଟା ଈଶ୍ୱର ପାର୍ବତୀ କୁମାର ପୂର୍ଣ୍ଣିମା ଦିନ ପୂଜା ହୁଏ। ଏଇଟା ଇଏ ଆମର କାମ୍ପ ସମ୍ପ୍ରଦାୟର ଲୋକ ଅଧିକାଂଶ ପୂଜା କରନ୍ତି। ଏଇଟା ଯାହାର ବିଲ ବାଡ଼ ଯାହାର ଅଧିକା ଅଛି, ସେମାନେ ପୂଜା କରନ୍ତି। ଯାହାର ଇଷ୍ଟ ଦେବୀ ଈଶ୍ୱର, ସେମାନେ ନନ୍ଦୀ ପୂଜା କରନ୍ତି। କାମ୍ପମାନଙ୍କର, ଏ ଯେଉଁ ରଇତମାନଙ୍କର, କାମ୍ପ ନୁହଁ ତ ରଇତମାନଙ୍କର ଏଇଟା ଇଷ୍ଟ ଦେବୀ ତାଙ୍କେ। ସେଥିପାଇଁ ତାଙ୍କେ ଈଶ୍ୱର ନନ୍ଦୀ ପୂଜା କରିବେ। ଆରେ ଈଶ୍ୱର ପାର୍ବତୀ ବସିବ ସବୁ ଯାକ, ଆକୁ ଡେକୋରେସନ୍ ହେବ। ଡେକୋରେସନ୍ ହେଇକି ଆର ସୁନ୍ଦର ଆଡ଼ମ୍ବର କରିକି ଭୋଜି ଭାତ କରିକି ବଡ଼ ଆନନ୍ଦ ସହକାରେ ଏ ପୂଜା କରନ୍ତି। ଏଇଟା 3 ଦିନ, 5 ଦିନ, 7 ଦିନ, 9 ଦିନ।
କିଏ କିଏ ମାସ ମାସ କାଳ ରଖି ଏ ଆଗ ଏ ପୂଜା କରନ୍ତି।
ଏଇଟା ଗୌରୀ ପୂର୍ଣ୍ଣମୀ, ଗୌରୀ ପୂର୍ଣ୍ଣମୀ ପାଇଁ ବିକୁଛନ୍ତି। ଗୌରୀ ପୌର୍ଣ୍ଣମୀ 5 ଟଙ୍କା ପାଇଁ ବିକୁଛନ୍ତି ଗୋଟି ଗୋଟି। ଆଗରେ ଟଙ୍କାଟି। ନାଇଁ, ଟିକିଟି କହୁଛନ୍ତି। ଆଗରେ 2 ବର୍ଷ ପରେ ବେପାର ହେଉଛନ୍ତି। ଏବେ ବର୍ଷ 2 ବର୍ଷ ହେଇନି, ବେପାର ନାହିଁ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।